ରୀନା ସାହୁ, ଆପଣଙ୍କର ଭଣଜା ଆପଣଙ୍କୁ ହେଡପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି। ଆପଣ କୋଉଠି ଅଛନ୍ତି ଯଦି ଜାଣିପାରୁନାହାନ୍ତି, ପାଖରେ ଥିବା କୌଣସି ପୋଲିସ ଭାଇଙ୍କୁ ଆପଣ ସାହାଯ୍ୟ ନେଇପାରିବେ। ସେମାନେ ଆପଣଙ୍କୁ ଆଣି ହେଡପୋଷ୍ଟ ନମ୍ବର 7ରେ ଛାଡ଼ିଦେବେ। ରୀନା ମ୍ୟାଡ଼ାମ, ଆପଣ ଯଦି ଆପଣଙ୍କୁ ଶୁଣିପାରୁଛନ୍ତି, ଆପଣ ପାଖରେ ଥିବା ପୋଲିସ ଭାଇମାନଙ୍କୁ ପଚାରି ହେଡପୋଷ୍ଟ ନମ୍ବର 7ରେ ଆସି ପହଞ୍ଚି ଯାଆନ୍ତୁ। ଆପଣଙ୍କର ଭଣଜା ଆପଣଙ୍କୁ ହେଡପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି।
ସନ୍ତୁଷ୍ଟ କରି ବର୍ତ୍ତମାନ ଆପଣଙ୍କ ଅଞ୍ଚଳକୁ ଆସିଯାଇଛି।
ଲିଙ୍ଗରାଜ ଲସ୍ସି ସେଣ୍ଟର, କଟକ ଐତିହାସିକ ପର୍ବ ବାଲିଯାତ୍ରାକୁ ଆସିଯାଇଛି ଲିଙ୍ଗରାଜ ଲସ୍ସି ସେଣ୍ଟର। ଆସନ୍ତୁ ଗ୍ରାହକ ବନ୍ଧୁ, ଆମରି ଏହି ନିକଟକୁ ଆସନ୍ତୁ। ଖୁଆ ଏବଂ
ମାମୁନି ନାୟକ, ମାମୁନି ନାୟକ, ମାମୁନି ନାୟକ, ଆପଣ କେଉଁଠାରେ ଅଛନ୍ତି? ମାମୁନି ନାୟକ, ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କର ସ୍ୱାମୀ ଗୋବିନ୍ଦ ଗଣେଶ ନାୟକ ଆପଣଙ୍କୁ ବହୁତ
ତା ସହିତ ଥଣ୍ଡା ଥଣ୍ଡା ଲସି ପିଅନ୍ତୁ। ଘରେ ଟେଷ୍ଟ କରି ଦେଖନ୍ତୁ ନା, जो एक बार आया है वो बार बार आया है। आपको स्वागत है लिंगराज लस्सी सेंटर। आइए, लस्सी मजा लीजिए।
କମ୍ପାନୀ ପ୍ରଚାର, କମ୍ପାନୀ ସିଲ୍ ଆଜ୍ଞା, କଣ ବିଶ୍ୱାସ ହେଉନି? ଆରେ, ବିଶ୍ୱାସ ନହେଲେ ମଧ୍ୟ ଏହା ସତ। ଆସନ୍ତୁ ଗ୍ରାହକ ବନ୍ଧୁ।
ବାଦଲ ନାୟକ, ବାଦଲ ନାୟକ, ଆପଣ
ଆସନ୍ତୁ ବନ୍ଧୁଗଣ, ଥଣ୍ଡା ଥଣ୍ଡା ସ୍ୱାଦିଷ୍ଟ ଲସିର ମଜା ନିଅନ୍ତୁ। ଖୁଆ ଏବଂ
ଯୁଗେଶ ପାତ୍ର, ଯୁଗେଶ ପାତ୍ର, ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କର ରିଲେଟିଭ ମାନେ ପୋଲିସ ହେଡପୋଷ୍ଟ ନମ୍ବର 7ରେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଯୁଗେଶ ପାତ୍ର, ଯଦି ଆପଣ ଆପଣଙ୍କୁ ଶୁଣିପାରୁଛନ୍ତି, ଆପଣଙ୍କର ରିଲେଟିଭ ଆମକୁ ହେଡପୋଷ୍ଟ ନମ୍ବର 7ରେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣ ଯଥାଶୀଘ୍ର ଆସି ତାଙ୍କୁ ଦେଖା କରନ୍ତୁ।
आपको स्वागत है लिंगराज लस्सी सेंटर। आइए, ठंडा ठंडा लस्सी का मजा लीजिए।
କମ୍ପାନୀ ପ୍ରଚାର, କମ୍ପାନୀ ସିଲ୍ ଆଜ୍ଞା, କଣ ବିଶ୍ୱାସ ହେଉନି? ଆରେ, ବିଶ୍ୱାସ ନହେଲେ ମଧ୍ୟ
ସ୍ୱରୂପ ଜେନା, ସ୍ୱରୂପ ଜେନା, ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କର ମା ମୋନାଲିସା ଜେନା ବୋର୍ଡ ଗେଟ୍ ପାଖରେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଅସଲି ଖୁଆ ଏବଂ ରାବିଡ଼ିରେ
ସ୍ୱରୂପ ଜେନା, ମୋନାଲିସା ଜେନା, ଆପଣ କେଉଁଠାରେ ଅଛନ୍ତି? ସ୍ୱରୂପ ଜେନା, ମୋନାଲିସା ଜେନା, ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କର ମା ବ୍ୟସ୍ତ ହୋଇ ବୋର୍ଡ ଗେଟ୍ ପାଖରେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ସ୍ୱରୂପ ଜେନା, ମୋନାଲିସା ଜେନା, ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କର ମା ବୋର୍ଡ ଗେଟ୍ ପାଖରେ ଆପଣଙ୍କୁ ବ୍ୟସ୍ତ ହୋଇ ଅପେକ୍ଷା କରିଛନ୍ତି। ରବୀନ୍ଦ୍ର ମହାରଣା, ରବୀନ୍ଦ୍ର ମହାରଣା, ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କର ପୁଅ ରାକେଶ ମହାରଣା ଆପଣଙ୍କୁ ଏୟାରପୋଷ୍ଟ ନମ୍ବର 12ରେ ଅପେକ୍ଷା କରିଛନ୍ତି। ରବୀନ୍ଦ୍ର ମହାରଣା, ଆପଣଙ୍କୁ ଆପଣଙ୍କର ପୁଅ ରାକେଶ ମହାରଣା ଏୟାରପୋଷ୍ଟ ନମ୍ବର 12ରେ ଅପେକ୍ଷା କରିଛନ୍ତି। ରବୀନ୍ଦ୍ର ମହାରଣା, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର ପୁଅ ରାକେଶ ମହାରଣା ଆପଣଙ୍କୁ ପୋଲିସ ହେଡପୋଷ୍ଟ ନମ୍ବର 12ରେ ଅପେକ୍ଷା କରିଛନ୍ତି। ଯଥାଶୀଘ୍ର ତାଙ୍କୁ ଯାଇ ଦେଖା କରନ୍ତୁ।
ଆସନ୍ତୁ ଗ୍ରାହକ ବନ୍ଧୁ, ଆମରି ଏହି ଷ୍ଟଲ ନିକଟକୁ।
କାଦର ଖାନ, କାଦର ଖାନ, ଆପଣଙ୍କର ୱାଇଫ ଆପଣଙ୍କୁ ବୋର୍ଡ ଗେଟ୍ରେ ଅପେକ୍ଷା କରିଛନ୍ତି।
ପ୍ରସ୍ତୁତ
କାଦର ଖାନ, ଆପଣଙ୍କୁ ଆପଣଙ୍କର ୱାଇଫ ବୋର୍ଡ ଗେଟ୍ରେ ଅପେକ୍ଷା କରିଛନ୍ତି।